ନମସ୍କାର। ଏବେ ଆସନ୍ତୁ ଭୁବନେଶ୍ୱରରେ ଥିବା ଏକ ମନ୍ଦିର ଭାସ୍କରେଶ୍ୱରଙ୍କ ମନ୍ଦିର ଉପରେ କିଛି ଜାଣିବା ଓ ତା'ର ଚତୁଃପାର୍ଶ୍ୱ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସାଙ୍ଗମାନଙ୍କୁ ସେୟାର କରିବେ। ଏବେ ଆସନ୍ତୁ ଏହି ମନ୍ଦିରଟି କେଉଁଠାରେ ଅଛି ତାହା ଉପରେ ଜାଣିବା। ଏହି ଭାସ୍କରେଶ୍ୱର ମନ୍ଦିରଟି ଲିଙ୍ଗରାଜ ମନ୍ଦିରର 2 କିଲୋମିଟର ଦୂରରେ ଟଙ୍କପାଣି ରୋଡ଼ର ବରଗଡ଼ ବ୍ରିଟ୍ କଲୋନୀ ଓ ପାଣ୍ଡବ ନଗରରେ ଅବସ୍ଥିତ। ଏବେ ଆସନ୍ତୁ ମନ୍ଦିର ବିଷୟରେ ଜାଣିବା। ଏହି ମନ୍ଦିରଟି ଦ୍ୱିବିଂଶ ଶତାବ୍ଦୀର ତୋଳାଯାଇଥିଲା। ଏହାକୁ ଗଙ୍ଗବଂଶୀୟ ରାଜାଙ୍କ ସମୟରେ ତୋଳାଯାଇଛି। ଏହି ମନ୍ଦିରଟି ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠାରେ ସୂର୍ଯ୍ୟଦେବ ଓ ଶିବ ଦୁଇ ଜଣଙ୍କ ନାମରେ ଏହି ମନ୍ଦିରଟି ନାମିତ ହୋଇଛି। ଏହା ଉପରେ ଏକ ପ୍ରବାଦ ରହିଛି। ସୂର୍ଯ୍ୟଦେବଙ୍କର ପୂଜାରେ ସନ୍ତୋଷ ହୋଇ ଭଗବାନ ଶଙ୍କର ସୂର୍ଯ୍ୟଦେବଙ୍କୁ କହିଲେ, ହେ ଭାସ୍କର, ତୁମେ ଏପରି ବର ମାଗ ଯାହା ତ୍ରୈଲୋକ୍ୟର ହିତକାରକ ହେବ ଏବଂ ପ୍ରାଣୀମାନଙ୍କର ହିତ ସାଧିତ ହେବ। ଶଙ୍କରଙ୍କଠାରୁ ଏପରି ମଧୁରମୟ ବାଣୀ ଶ୍ରବଣ କରି ଭାସ୍କର ସୂର୍ଯ୍ୟଦେବ କହିଲେ, ଆପଣ ଯଦି ମୋ ପ୍ରତି ପ୍ରସନ୍ନ ଅଛନ୍ତି ତେବେ ମୋ ପୂଜିତ ଏହି ଲିଙ୍ଗରେ ସଦାକାଳ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ମୋର ନାମ ଏବଂ ଆପଣଙ୍କ ନାମ ସହିତ ମିଶ୍ରିତ ହୋଇ ଏହି ଲିଙ୍ଗଙ୍କର ନାମ ନାମିତ ହେବ। ଅର୍ଥାତ୍ ମୋର ନାମ ଭାସ୍କର, ଆପଣଙ୍କ ନାମ ଈଶ୍ୱର। ଏହି ଦୁଇଟି ନାମ ସଂଯୋଗରେ ଲିଙ୍ଗଙ୍କର ନାମ ନାମିତ ହୋଇ ଅର୍ଥାତ୍ ଭାସ୍କରେଶ୍ୱର ଏହିପରି ନାମକରଣ ହେଲା। ଏବେ ମନ୍ଦିରର ରୂପ ଦେଖିବା। ଏହି ଏକାମ୍ର କ୍ଷେତ୍ରରେ ଥିବା ମନ୍ଦିରମାନଙ୍କ ମଧ୍ୟରେ ଏହା ପୃଥକ ଅଟେ। ଏହି ମନ୍ଦିରର ଚତୁଃପାର୍ଶ୍ୱର ପାର୍କଟି ଅତି ସୁନ୍ଦର ଲାଗିବ। ଏହି ମନ୍ଦିରଟି ଦୁଇ ତଳ ପରି ବୋଧହୁଏ। ଉପରି ଭାଗର ପୀଢ଼ ମନ୍ଦିର ପରି ଶୋଭା ପାଏ। ଏହି ମନ୍ଦିରଟିରେ ପାର୍ଶ୍ୱମୂର୍ତ୍ତିମାନେ ମଧ୍ୟ ଶୋଭିତ ଅଟନ୍ତି। ଏହି ମନ୍ଦିରର ବିଶେଷତ୍ୱ ହେଲା ଏହାର ଚାରିଗୋଟି ଦ୍ୱାର ଏବଂ ମଧ୍ୟଭାଗରେ ବିଶାଳ ଶିବଲିଙ୍ଗ ଶୋଭା ପାଆନ୍ତି।
ଏବେ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ଏବେ ମନ୍ଦିରଟି ମୂଳରୁ ଚୂଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖାଉଛୁ, ଦେଖନ୍ତୁ ଓ ଏହାର କାରୁକାର୍ଯ୍ୟ ମଧ୍ୟ ମନଭରି ଉପଭୋଗ କରନ୍ତୁ। ଏବେ ପାର୍ଶ୍ୱ ଦେବତାମାନଙ୍କୁ ଦେଖନ୍ତୁ। ପୀଠ ଉପରି ଭାଗରେ ପଶ୍ଚିମ ପଟୁ ଯେଉଁ ଦ୍ୱାର ରହିଛି, ସେହିଠାରେ ରହି ମହାପ୍ରଭୁଙ୍କୁ ପୂଜା କରାଯାଇଥାଏ। ଏବେ ପ୍ରଭୁଙ୍କର ମୁଖ୍ୟ ଦ୍ୱାର ନିକଟରେ ଆସି ପହଞ୍ଚି ଯାଇଛେ। ଏହି ଲିଙ୍ଗର ଉପରି ଭାଗର ଭଗ୍ନ ପ୍ରାୟ ଦେଖାଯାଇଥାଏ। ଏହି ଭଗ୍ନ ଜାଗାରେ ଅର୍ଥାତ୍ ଲିଙ୍ଗର ଅଗ୍ରଭାଗରେ ଚାରିଗୋଟି ସୂର୍ଯ୍ୟନାରାୟଣ ମୂର୍ତ୍ତି ପାଳିଆ ବିନ୍ଧା, ବିରଞ୍ଚି ନାରାୟଣ ମନ୍ଦିର, ଭଦ୍ରକ ପରି ଅଥବା ଗୋଟିଏ ସୂର୍ଯ୍ୟ ନାରାୟଣଙ୍କର ମୂର୍ତ୍ତି ରହିଥିଲା। ଏବେ ମନ୍ଦିରର ଭିତର ପାର୍ଶ୍ୱର ମୂର୍ତ୍ତିକୁ ଦେଖାଉଛୁ। ଏହା ସହିତ ବିରାଟକାୟ ଶିବଲିଙ୍ଗ ରହିଛି, ଯାହାକି ଉପରି ଭାଗରେ ଏହାଙ୍କୁ ପୂଜା କରାଯାଇଥାଏ।
ଏହି ମନ୍ଦିରର ଚାରୋଟି ଦ୍ୱାର ରହିଛି। କାରଣ ହେଲା ସୂର୍ଯ୍ୟଦେବଙ୍କର ଉଦୟ, ଅସ୍ତ, ଦକ୍ଷିଣାୟନ ଏବଂ ଉତ୍ତରାୟଣ ଭଳି ଏହି ଦ୍ୱାର ଗୁଡ଼ିକର ନାମିତ ହୋଇଛି। ଏହି ଦ୍ୱାର ଗୁଡ଼ିକ ମନ୍ଦିରର ତଳ ଭାଗରେ ଦେଖାଯାଇଥାଏ। ମନ୍ଦିରର ଉପରି ଭାଗର ପାର୍ଶ୍ୱମୂର୍ତ୍ତି ଭିତରେ ଗଣେଶ, କାର୍ତ୍ତିକ ଓ ପାର୍ବତୀ ମାନଙ୍କ ଯୁକ୍ତ ହୋଇ ଶିବ ମନ୍ଦିର ଭାବରେ ଶୋଭା ପାଇଥାଏ। ଏହିପରି ଭାବରେ ସୂର୍ଯ୍ୟ ଓ ଶିବଙ୍କର ଅବସ୍ଥିତି ହେତୁ ଏହାର ନାମ ଭାସ୍କରେଶ୍ୱର ବୋଲି କଥିତ ଅଟେ। ଚାରିଦ୍ୱାରରେ ଶିବ ସୂର୍ଯ୍ୟକାୟ ଲିଙ୍ଗ ଏଠାରେ ପୂଜିତ ହୁଅନ୍ତି। ଏହା ଏକ ରଥାକୃତି ମନ୍ଦିର ହୋଇଥିବାରୁ ଲୋକମୁଖରେ କୁହାଯାଇଥାଏ ଯେ ଲିଙ୍ଗରାଜ ମହାପ୍ରଭୁଙ୍କ ରଥମାପ ଆଣିବାକୁ ଏହି ମନ୍ଦିରକୁ ଆସିଥାନ୍ତି। ଏହା ସମ୍ପୂର୍ଣ୍ଣ ଅଳିକ ଅଟେ। ଏବେ ଦେଖନ୍ତୁ, ଏହି ବିରାଟକାୟ ଶିବଲିଙ୍ଗଟିକୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ତଳୁ ଉପର ପର୍ଯ୍ୟନ୍ତ ଦେଖାଉଛୁ। ଏହା ବିରାଟକାୟ ଶିବଲିଙ୍ଗ। ଆପଣ ଏଠାକୁ ଥରେ ବୁଲି ଆସିଲେ, ଏହି ଶିବଲିଙ୍ଗକୁ ଦେଖିଲେ ଜାଣିପାରିବେ, ଏହି ଶିବଲିଙ୍ଗ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏହା ତଳରୁ ଉପର ପର୍ଯ୍ୟନ୍ତ ଲମ୍ବି ରହିଛି। ଏହି ଲିଙ୍ଗର ମହିମା ଅବର୍ଣ୍ଣନୀୟ। ଯେଉଁ ବ୍ୟକ୍ତି ମାଘ ମାସ ଶୁକ୍ଳ ସପ୍ତମୀ ଦିନ ଭାସ୍କରେଶ୍ୱରଙ୍କ ସମ୍ମୁଖରେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରେ ଏବଂ ତାଙ୍କର ଏହି ଯାତ୍ରାରେ ଉପସ୍ଥିତ ରହେ, ତାହାର ସକଳ ପାପରାଶି ଦୂରଭୂତ ହୋଇଥାଏ ଏବଂ ନିରାମୟ ଜୀବନଯାପନ କରି ଅନ୍ତେ ଶିବଲୋକକୁ ଯାତ୍ରା କରେ।
ଏହାର ନିର୍ମାଣ କାଳ ବ୍ରହ୍ମେଶ୍ୱର ମନ୍ଦିର ସମସାମୟିକ ହୋଇପାରେ, କାହିଁକିନା ବ୍ରହ୍ମେଶ୍ୱର ମନ୍ଦିରରେ ଯେଉଁ ପଥର ଖଣ୍ଡମାନ ବ୍ୟବହୃତ ହୋଇଛି, ଠିକ୍ ସେହି ରଙ୍ଗ, ସେହି ମାପର ପଥର ଖଣ୍ଡମାନ ଏହି ଭାସ୍କରେଶ୍ୱର ମନ୍ଦିରରେ ଯୋଗ କରାଯାଇଛି। ଏଣୁ ଏହା ଉକ୍ତ ମନ୍ଦିର ବ୍ରହ୍ମେଶ୍ୱର ମନ୍ଦିର ସମୟର ବୋଲି ଅନୁମାନ କରାଯାଉଛି। ଭାସ୍କରେଶ୍ୱର ମନ୍ଦିର ଦର୍ଶନ କରିବାକୁ ଆସିଲେ ଏହା ନିକଟରେ ବ୍ରହ୍ମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର ଓ ରାଜାରାଣୀ ମନ୍ଦିର ମଧ୍ୟ ଦେଖିବାକୁ ଭୁଲିବେ ନାହିଁ।